ଖଲ୍ଲିକୋଟ ୟୁନିଭର୍ସିଟି।
ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଆମେ ଆନ୍ଦୋଳନ କରୁଛୁ ଯେ କିଛି ବର୍ଷ ତଳେ ସରକାର ଏକକ university, unitary university, deemed university ଏବଂ କ୍ଲଷ୍ଟର ୟୁନିଭର୍ସିଟି, ଏମିତି ୟୁନିଭର୍ସିଟି ସବୁ ପ୍ରତିଷ୍ଠା କରିବେ ବୋଲି ସରକାର ସିଦ୍ଧାନ୍ତ ନେଲେ। ଆମେ ସେତେବେଳେ ସଂଗଠନ ତରଫରୁ ବିରୋଧ ମଧ୍ୟ କରିଥିଲୁ। ଆମେ କହୁଥିଲୁ ଯେ ଏସବୁ ୟୁନିଭର୍ସିଟି ଗୁଡ଼ାକରେ ଛାତ୍ରମାନଙ୍କର କୌଣସି ଗୁଣାତ୍ମକ ମାନ ଉନ୍ନତି ହେବ ନାହିଁ ଶିକ୍ଷାର, ବରଂ ଏଇଟା ଗୋଟେ ପ୍ରକାର ପ୍ରାଇଭେଟାଇଜେସନ୍ କରିବା ପାଇଁ ମସୁଦା ଚାଲିଛି। କିନ୍ତୁ ତଥାପି କ୍ଲଷ୍ଟର ୟୁନିଭର୍ସିଟି ହେଲା ଆମର ବ୍ରହ୍ମପୁରରେ ଏବଂ ପାଞ୍ଚଟା କଲେଜକୁ ନେଇକି ହେଲା ଏବଂ ଧୀରେ ଧୀରେ ତା'ର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ କିଛି କିଛି ତିଆରି ଚାଲିଛି। ଏଠି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ତିଆରି ଚାଲିଛି, ସେପଟେ ସ୍ପୋର୍ଟସ୍ କାଉନସିଲ୍ ତିଆରି ଚାଲିଛି, ଶୌଚାଳୟ ପାଇଁ ତିଆରି ଚାଲିଛି। କିନ୍ତୁ ଏହି ସମୟରେ ହଠାତ୍ 4 ବର୍ଷ ପରେ ତାକୁ ଗୋଟେ 8 ଲକ୍ଷ ଟଙ୍କା ଘର ଭଡ଼ା ନେଇ ଗୋଟେ ପ୍ରାଇଭେଟ୍ ରିସୋର୍ଟକୁ ତାକୁ ଟ୍ରାନ୍ସଫର୍ କରିଦିଆଯାଉଛି କଲ୍ୟାଣୀ ମଣ୍ଡପକୁ। ଏଇଟା ଆମକୁ ଦୃଢ଼ ବିରୋଧ କରୁଛୁ। ଏଇଠି ଆମର ୟୁନିଭର୍ସିଟି ଖଲ୍ଲିକୋଟ କଲେଜର ନିଜସ୍ୱ ଜାଗା ମଧ୍ୟ ଅଛି। ଓଏସ୍ଆର୍ଟିସି ବର୍ତ୍ତମାନ ହଳଦିଆପଦର ଚାଲିଯାଉଛି, ସେଠି ସେମାନେ ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ ଦେଇ ଦେଇଛନ୍ତି। ତ ଗଭର୍ଣ୍ଣମେଣ୍ଟର ଗୋଟେ ଅନୁଷ୍ଠାନ ସେଟା ବାହାରକୁ ଯାଉଛି ପ୍ରାଇଭେଟକୁ, ଅଥଚ ପ୍ରାଇଭେଟ୍ ଗୋଟେ ଅନୁଷ୍ଠାନ ସେ ଗଭର୍ଣ୍ଣମେଣ୍ଟରେ ରହୁଛି। ଏଠି ପିପିପି ମୋଡ଼ରେ କୋର୍ସ ଖୋଲାଯାଉଛି, ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲାଯାଉଛି, ତା ପାଇଁ କ୍ଲାସରୁମ୍ର ଅଭାବ ହେଉନି। ତାହେଲେ ଏଇ ଯେଉଁ ଗୋଟେ ପ୍ରାଇଭେଟ୍ ସ୍ଥାନକୁ ନେଇଯିବା ଏବଂ ବ୍ରହ୍ମପୁର ଦୂରକୁ ନେଇଯିବା, ଏହାଦ୍ୱାରା ଏହାର ଶୈକ୍ଷିକ ସାଂସ୍କୃତିକ ବାତାବରଣ ନଷ୍ଟ ହେବ। ଆମେ ଚାହୁଁଛୁ ଏଇଠି ଯେଉଁ ଶଶିଭୂଷଣ ଓମେନ୍ସ କଲେଜ ଅଛି, ଖଲ୍ଲିକୋଟ କଲେଜ ଅଛି ଏବଂ ଏଠି ଜୁନିୟର କଲେଜ ଅଛି, ଏସବୁ ଭିତରେ ଗୋଟେ ସାଂସ୍କୃତିକ ପରିବେଶ ତିଆରି ହେଉଛି। ଏଇ ଭିତରେ ଯଦି କଲେଜଟା ରହେ, ୟୁନିଭର୍ସିଟି ରହେ ଏବଂ ୟୁନିଭର୍ସିଟି ଅତ୍ୟାଧୁନିକ ବିଲ୍ଡିଂ ବ୍ୟବସ୍ଥା କରାଯାଏ, ତାହେଲେ ଏଇଟା ଛାତ୍ରମାନଙ୍କ ପାଇଁ ସୁନ୍ଦର ହେବ ଏବଂ ତାଙ୍କର ସାଂସ୍କୃତିକ ମାନ, ଶୈକ୍ଷିକ ମାନ ଉନ୍ନତ ହେବ। ଯଦି ସରକାର ଏଠୁ କ୍ଷାନ୍ତ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଜନସାଧାରଣଙ୍କୁ ନେଇ ଆହୁରି ବୃହତ୍ତର ଗଣ ଆନ୍ଦୋଳନ ଗଢ଼ି ତୋଳିବୁ, ଏଇଟା ଚେତାବନୀ ଦେବୁ। ଲକ୍ଷ୍ୟଟା ଯେମିତି ପୂରଣ କରିବା ପାଇଁ ଡିଏସ୍ଓ ଆନ୍ଦୋଳନ କରୁଛି।
ଖଲ୍ଲିକୋଟ କ୍ଲଷ୍ଟର ଯାହା ସ୍ଥାନାନ୍ତର ହେବା ପାଇଁ ଯାଉଛି, ଏଇଟା ବହୁତ ଖରାପ ଲାଗୁଛି ମୋତେ। କାହିଁକି ନା ଆମର ଯେଉଁ ଜାଗା ଅଛି, ସେତିକିରେ ଯଦି ତାଙ୍କୁ ଉନ୍ନତି କରିପାରିବେ, ଏହି କଲେଜ କିନ୍ତୁ ଯଦି ଆମେ କ୍ଲଷ୍ଟର ୟୁନିଭର୍ସିଟି କରିବା, ତାହେଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ତାଙ୍କେ ଯେଉଁ ଯାହା ଭାବୁଛନ୍ତି ଅନ୍ୟ ଆଡ଼ୁ ଯାଇକି ଯେଉଁ କରିବା ବୋଲିକି, ଏଇଟା ନିୟମ ଭଲ ଏବେ। କାରଣ ଆମ ଯେତିକି ପିଲା ୟୁନିଭର୍ସିଟି ଜଏନ୍ ହେଇଛନ୍ତି, ଏବେ ସେତିକି ପିଲା କିଏ ନାହାନ୍ତି। ବେଶୀ ହେଲେ 40ଟା ପିଲା ଜଏନ୍ ହେଇଛନ୍ତି ୟୁନିଭର୍ସିଟିରେ। ତ ଏତିକି ପିଲା ଏଇଠି ଆସିବା ପାଇଁ ଏତେ କଷ୍ଟ ହେଉଛି। ତ ଏଇଠି ରହିଥିଲେ ୟୁନିଭର୍ସିଟି, ଆମେ ଆଶା କରୁଥିଲୁ ଏଇଠି ହିଁ ଉନ୍ନତି କରିଥିଲେ ବହୁତ ଭଲ ଥାନ୍ତା।